ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଲୂକ ଲିଖିତ ସୁସମାଚାରର ଅଧ୍ୟାୟ 15 ପଦ ସଂଖ୍ୟା 1ରୁ 10 ପଦ ପର୍ଯ୍ୟନ୍ତ ପଢି ଧ୍ୟାନ କରିବା। ଆସନ୍ତୁ ସମସ୍ତେ ପବିତ୍ର ଆତ୍ମାଙ୍କ ଠାରେ ଏକତ୍ରିତ ହୋଇ ବାକ୍ୟକୁ ମନନ କରିବା। ଆଜିର ସୁସମାଚାର ହଜି ଯାଇଥିବା ମେଣ୍ଢା ଆଉ ହଜି ଯାଇଥିବା ମୁଦ୍ରା ଉପରେ ଆଧାର। ଏହି ଦୁଇଟି ପ୍ରତୀକ ଦ୍ୱାରା ଏ ହଜି ଯାଇଥିବା ବିଷୟ ଫେରି ପାଇବା ବିଷୟକୁ ପ୍ରଭୁ ପାପୀମାନଙ୍କର ପ୍ରତ୍ୟାବର୍ତ୍ତନ ସହିତ ତୁଳନା କରି ଶିକ୍ଷା ଦଉଛନ୍ତି। ପ୍ରଥମ ଦୃଷ୍ଟାନ୍ତରେ ଗୋଟିଏ ବ୍ୟକ୍ତିର ଗୋଟିଏ ମେଣ୍ଢା ହଜି ଯାଇଥିଲା। ଯେତେବେଳେ ସେ ତାହା ଖୋଜି ପାଇଲେ, ସେତେବେଳେ ସେ ସମସ୍ତଙ୍କୁ ଡାକି କହିଲେ, "ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜି ଯାଇଥିବା ମେଣ୍ଢା ପାଇଛି।" ଏହାପରେ ପ୍ରଭୁ ସେଥିରୁ ଶିକ୍ଷା ଆମମାନଙ୍କୁ ଦେଇ ସେହି 7 ପଦରେ କହୁଛି, ଠିକ ସେହିପରି ଯେମିତି ହଜି ଯାଇଥିବା ମେଣ୍ଢାକୁ ପାଇଲେ ମେଷପାଳକଙ୍କ ମନରେ ଆନନ୍ଦ ଭରି ହୁଏ, ସେହିପରି ମୁଁ ତୁମମାନଙ୍କୁ କହୁଛି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହବ। ପୁନର୍ବାର ପ୍ରଭୁ ଗୋଟିଏ ସ୍ତ୍ରୀ ହଜି ଯାଇଥିବା ମୁଦ୍ରା ପାଇ ସମସ୍ତଙ୍କୁ ଡାକି ତାର ଆନନ୍ଦ ଜଣାଇଲା ବେଳେ ସେ କହୁଛି, "ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜି ଯାଇଥିବା ରୌପ୍ୟ ମୁଦ୍ରାକୁ ଖୋଜି ପାଇଛି।" ତେଣୁ ତାପରେ ପ୍ରଭୁ ସେ 10 ପଦରେ ଶିକ୍ଷା ଦେଇ କହୁଛି, ମୁଁ ତୁମମାନଙ୍କୁ କହୁଛି, ଠିକ ସେହିପରି ଯେମିତି ସେ ସ୍ତ୍ରୀର ଆନନ୍ଦ, ସେହିପରି ଜଣେ ପାପୀ ଅନୁତାପ କଲେ ଈଶ୍ୱରଙ୍କ ଦୂତମାନଙ୍କ ମଧ୍ୟରେ ଆନନ୍ଦ ହୁଏ। ଏହା ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ଭୁଲ କଲେ, ଅନୁତାପ କରି ପ୍ରତ୍ୟାବର୍ତ୍ତନ କଲେ ଈଶ୍ୱର ନିଶ୍ଚୟ ସମସ୍ତ ବିସ୍ତାର କରି ଆମମାନଙ୍କୁ ଗ୍ରହଣ କରିବେ ଏବଂ ଆମମାନଙ୍କ ସହିତ ଭୋଜିରେ ବସିବେ। ବେଳେବେଳେ ଲୋକ କିଛି ମନା ଉଣା ହେଲେ, କିଛି ପାପ କଲେ, ତାପରେ ଚର୍ଚ୍ଚକୁ ଯାଏ ନାହିଁ। କହୁଛି, ମୁଁ ତ ପାପୀ ଲୋକ, ସେଠି ଆଉ କେମିତି ଯିବି? ଈଶ୍ୱରଙ୍କର ମୁଖ କେମିତି ଦର୍ଶନ କରିବି? ତେଣୁ ମୁଁ ଯିବି ନାହିଁ। ସେଇଟା ବହୁତ ଭୁଲ ଧାରଣା। ତଦ୍ୱାରା ଆପଣ ଈଶ୍ୱରଙ୍କର ବଦାନ୍ୟତାକୁ, ତାଙ୍କର ଉପସ୍ଥିତି, ଅନୁଗ୍ରହକୁ ସବୁ ମନା କରୁଛନ୍ତି, ନହେଲେ ତାକୁ ନାହିଁ ବୋଲି କହୁଛି। ସେଟା ନିଶ୍ଚୟ ଠିକ ନୁହେଁ। ଅନୁତପ୍ତ ହୁଅନ୍ତୁ, ଫେରି ଆସନ୍ତୁ। ହୁଏତ ଏହି ଅନୁତାପର ଆତ୍ମା କମିଯିବାରୁ ହୁଏତ ମନ୍ଦିର ଗୁଡ଼ିକ ସବୁ ବନ୍ଦ ହେଲା, କାରଣ ଲୋକ ପ୍ରତ୍ୟାବର୍ତ୍ତନ କରିବାକୁ ଇଚ୍ଛା କରୁନାହିଁ। ମନ୍ଦିରକୁ ସବୁ ବ୍ୟବସାୟରେ ପରିଣତ କଲେ। ପାପୀମାନଙ୍କର ପ୍ରତ୍ୟାବର୍ତ୍ତନ ନଥାଇ ବେଶୀ ଗହଳି ହେବାକୁ ଆରମ୍ଭ ହେଲା। ତେବେ ଈଶ୍ୱର ସେ ଗହଳି ନୁହେଁ, ଗୋଷ୍ଠୀକୁ ଚାହୁଁଥିଲେ। ମନ ମିଳନ ହେଇଥିବା ଗୋଷ୍ଠୀ ଗୁଡ଼ିକ ଈଶ୍ୱରଙ୍କର ଜନତା। ଆମେ ଅନୁତାପ କରିବା ଏବଂ ଆମର ଈଶ୍ୱରଙ୍କ ନିକଟକୁ ଆମେ ପ୍ରତ୍ୟାବର୍ତ୍ତନ କରିବା। ଆଶା କରିବା ଈଶ୍ୱର ଆମକୁ ଏମିତି ସୁଯୋଗ ଦେବେ, ଅନୁତପ୍ତ ହୋଇ ଏକତ୍ର ମିଳିତ ହୋଇ ଆମେ ବଳି ଉତ୍ସର୍ଗ କରିପାରିବୁ ଏବଂ ପ୍ରଭୁଙ୍କର ଶରୀର ହୃଦୟରେ ଗ୍ରହଣ କରିବା ପାଇଁ ସେହି ମେଷ ଶାବକଙ୍କ ଭୋଜିରେ ଆମେ ଯୋଗ ଦେଇପାରିବୁ। ତେଣୁ ଆସନ୍ତୁ, ହୁଏତ ଆମେ ସମସ୍ତେ ହଜି ଯାଇଥିବା ବ୍ୟକ୍ତିମାନଙ୍କ ପରି ଈଶ୍ୱର ଆମର ଅନୁସନ୍ଧାନରେ ଅଛି। ଅନୁତପ୍ତ ହୋଇ ତାଙ୍କ ନିକଟକୁ ଆମେ ପ୍ରତ୍ୟାବର୍ତ୍ତନ କରିବା। ସ୍ୱର୍ଗରେ ଥିବା ସେହି ଆନନ୍ଦ ଆମମାନଙ୍କର ସମ୍ବଳ ହଉ ଏବଂ ଜଗତରେ ଗୋଷ୍ଠୀ ଜୀବନ ପାଇଁ ତାହା ପ୍ରେରଣାର ଉତ୍ସ ହଉ। ପୁନର୍ବାର କହିଦଉଛି, ଅନୁତାପ କରିବା, ପାପକୁ ପରିତ୍ୟାଗ କରିବା, ସେହି ସର୍ବ ପ୍ରେମର ଆଧାର ପରମେଶ୍ୱରଙ୍କ ନିକଟକୁ ଫେରି ଆସି ତାଙ୍କର ସନ୍ତାନମାନଙ୍କର ମର୍ଯ୍ୟାଦା, ସମ୍ମାନ, ସମ୍ବଳ ସହିତ ଆମେ ଏହି ଜଗତରେ ବାସ କରିବା। ସେଥିଲାଗି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।